ରତନପୁର ନାବାଳକ ହତ୍ୟା ଘଟଣା ପର୍ଦାଫାସ କଲା ପୁରୀ ପୋଲିସ। ପୁରୀ ଜିଲ୍ଲା ଡେଲାଙ୍ଗ ରତନପୁର 11 ବର୍ଷୀୟ ନାବାଳକ ଆଶୀର୍ବାଦ ସାହୁର ମୃତ୍ୟୁ ଘଟଣାର ପର୍ଦାଫାସ କରିଛି ପୋଲିସ। ଯୌନ ସୁଖ ପାଇଁ ଆଶୀର୍ବାଦକୁ ଏକ ପରିତ୍ୟକ୍ତା ଘରକୁ ନେଇଥିଲା ଅଭିଯୁକ୍ତ ବାପି ବୋଲି ପୁରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ। ଅଭିଯୁକ୍ତ ସେଠାରେ ଆଶୀର୍ବାଦକୁ 100 ଟଙ୍କା ମୂଲ୍ୟରେ 4ଟି କ୍ରିକେଟ ବଲ୍ ଦେବାର ପ୍ରଲୋଭନ ଦେଖାଇଥିଲା ବାପି। ଟଙ୍କା ବଦଳରେ ନାବାଳକ ଜଣକର ପ୍ୟାଣ୍ଟ ସାର୍ଟ ଖୋଲି ଯୌନାଙ୍ଗ ଦେଖାଇଥିଲା ଅଭିଯୁକ୍ତ। ପରେ ନାବାଳକ ଆଶୀର୍ବାଦ 100 ଟଙ୍କା ମାଗିବାରୁ ଆଗ୍ରହ କରିଥିଲା ଅଭିଯୁକ୍ତ ବାପି। ସେହି ସମୟରେ ନାବାଳକର ଦାଦା ଜୋରରେ ତାକୁ ଡାକିଥିଲେ। ତେଣୁ ଦାଦା ଏବଂ ଗ୍ରାମବାସୀଙ୍କୁ ଘଟଣା ସମ୍ପର୍କରେ କହିଦେବା ନେଇ ଅଭିଯୁକ୍ତକୁ ଚେତାବନୀ ଦେଇଥିଲା ନାବାଳକ। ତେଣୁ ଭୟଭୀତ ହୋଇ ଗଞ୍ଜିରେ ନାବାଳକର ମୁହଁକୁ ଚାପି ଧରିଥିଲା ଅଭିଯୁକ୍ତ। ଫଳରେ ଭୟରେ ମଳତ୍ୟାଗ କରିଥିଲା ନାବାଳକ। ନାବାଳକର ମୃତ୍ୟୁ ହୋଇଯାଇଥିବା ସନ୍ଦେହ କରି ତାକୁ ଏକ ପାଇଖାନା ଟାଙ୍କିରେ ପକାଇ ଦେଇଥିଲା ଅଭିଯୁକ୍ତ ବାପି ଓରଫ ପ୍ରଭାକର ସାହୁ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଫରୱାର୍ଡ କରାଯାଇଛି। ଆବଶ୍ୟକ ସ୍ଥଳେ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବ ପୋଲିସ। ଚର୍ଚ୍ଚିତ ଏହି ବୀଭତ୍ସ ମାମଲାକୁ ଫାଷ୍ଟଟ୍ରାକ୍ କୋର୍ଟରେ ପକାଇ ପରିବାରକୁ ଶୀଘ୍ର ନ୍ୟାୟ ଦେବା ପାଇଁ ବିଭାଗ ପ୍ରସ୍ତୁତ ହେଉଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ SP Vineet Agarwal. Bureau report, ସୁଭଦ୍ରା ନ୍ୟୁଜ।